ତ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟେ। ତ ଜଣେ ST ସମ୍ପ୍ରଦାୟର ଭାଇ ଆମକୁ କମେଣ୍ଟ କରିଛନ୍ତି ଯେ ତାଙ୍କ ଜମିକୁ କେହି ତାଙ୍କ ବିନା ଅନୁମତିରେ ରେକର୍ଡ କରିନେଇଛି ଏବଂ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଉଛି। ତ ଏଇଭଳିଆ ପ୍ରୋବ୍ଲେମ୍ ବି ଆପଣ ବି ଦେଖିଥିବେ ଆପଣଙ୍କ ଏରିଆରେ। ତେବେ ଚାଲନ୍ତୁ ଦେଖିଦେବା ଏଇ କଣ୍ଡିସନରେ ଆଇନଗତ ଭାବେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବା ସେ କିଭଳି ଭାବରେ ଆଇନର ସାହାଯ୍ୟ ନେଇପାରିବେ ଏବଂ ଏହି କଣ୍ଡିସନରେ କେଉଁ କେଉଁ ଆଇନ ଗୁଡ଼ିକ ବା ଧାରା ଗୁଡ଼ିକ ଲାଗୁଛି, ଚାଲନ୍ତୁ ଦେଖିବା। ତ ଭାଇ, ସବୁଠୁ ଆଗେ ଯେଉଁ ଜମି ପାଇଁ ଆପଣଙ୍କର ଏହି ସମସ୍ୟାଟି ସୃଷ୍ଟି ହେଉଛି, ସେ ଜମିର ସବୁ ଡକ୍ୟୁମେଣ୍ଟକୁ ସଂଗ୍ରହ କରନ୍ତୁ। ଆପଣଙ୍କ ସହିତ ଯେଉଁ ଜମି ପାଇଁ ଏତେ ସବୁ ଘଟଣା ଘଟୁଛି, ସେ ଜମିର ଦଖଲଟିକୁ ଆଗେ ଆପଣ ନିହାତି ଭାବରେ ଜାଣିଥିବା ଦରକାର ଯେ ଜମିର ଦଖଲ ମୁଁ ଠିକ୍ ଭାବରେ ରଖିଛି ବା ଆପଣ 100% ଜାଣିଛନ୍ତି ଯେ ଜମିର ଦଖଲଟି ଆପଣ ଠିକ୍ ଭାବେ କରିଛନ୍ତି। ତ ସବୁଠୁ ଆଗେ କ'ଣ କରିବେ? ଜମିର କାଗଜପତ୍ର ଯାହା ବି ଅଛି, ସବୁ ଡକ୍ୟୁମେଣ୍ଟକୁ ଏକାଠି କରନ୍ତୁ ବା ସଂଗ୍ରହ କରନ୍ତୁ ଏବଂ ତାପରେ ନିହାତି ଭାବରେ ପ୍ରୁଫ୍ ଏଭିଡେନ୍ସ, ମାନେ ଯେମିତି ଆପଣଙ୍କ ପ୍ରତି ସେ ଯାହା କରୁଛି ତାର ଭିଡ଼ିଓ ରେକର୍ଡ଼ିଂ କରି ରଖନ୍ତୁ ଏବଂ ଅଡ଼ିଓ ରେକର୍ଡ଼ିଂ କରି ରଖନ୍ତୁ। ତା ସହିତ ଜଣେ ସାକ୍ଷୀକୁ ମଧ୍ୟ ରଖିଥାନ୍ତୁ। ଆପଣ ପୋଲିସ ଷ୍ଟେସନକୁ ଯାଇ FIR କରିପାରିବେ। ଆପଣଙ୍କ ସହିତ ଯାହା ବି ଘଟିଛି, ସେ FIRରେ ଆପଣ ଭଲ ଭାବେ ଡେସ୍କ୍ରାଇବ୍ କରିବେ ବା ବର୍ଣ୍ଣନା କରିବେ। ଆପଣଙ୍କ ନାଁ ଦେବେ, ଆପଣଙ୍କ ଡକ୍ୟୁମେଣ୍ଟ ଯାହା ବି ଅଛି ଜମିବାଡ଼ିର ତାକୁ ଦେବେ। ତା ସହିତ ଯେ ଲୋକଟି ଆପଣଙ୍କ ଜମିକୁ ବିନା ଅନୁମତିରେ ରେକର୍ଡ କରିନେଇଛି, ତାର ନାମକୁ ଦେବେ, ତାର ଡିଟେଲ୍ସଟିକୁ, ତାର ନାଁ, ଗାଁ, ଠିକଣା ସବୁ ଡିଟେଲ୍ସକୁ ଭଲ ଭାବେ ଦେବେ। ଏବଂ ତାପରେ FIR ଦେଇସାରିଲା ପରେ ଆପଣଙ୍କୁ ପୋଲିସ ଷ୍ଟେସନର ଏକ ରିସିଭିଂ ମିଳିବ, ତାକୁ ଆପଣ ଭଲ ଭାବେ ରଖିବେ। ଏବଂ ତ ଏଠି ଦୁଇଟା କଣ୍ଡିସନ ହେଇଥାଇପାରେ। କ'ଣ କଣ୍ଡିସନଟି? ତ ସେଇ ଦୁଇଟି କଣ୍ଡିସନ ହେଉଛି କ'ଣ ନା, ଗୋଟେ ହେଉଛି ସାଧାରଣ ବର୍ଗ ଜାତିର ଲୋକ କୌଣସି ST ବା SC ସମ୍ପ୍ରଦାୟର ବ୍ୟକ୍ତିଙ୍କ ଜମିକୁ ତାଙ୍କ ବିନା ଅନୁମତିରେ ରେକର୍ଡ କରିଥାଇ ପାରନ୍ତି କିମ୍ବା ସେ SC STଙ୍କ ମଧ୍ୟରୁ ଜଣେ ଅନ୍ୟ SC ST ବ୍ୟକ୍ତିଙ୍କର ଜମିକୁ ବିନା ଅନୁମତିରେ ରେକର୍ଡ କରିଥାଇ ପାରନ୍ତି କିମ୍ବା ଜବରଦଖଲ କରିଥାଇ ପାରନ୍ତି। କେଉଁ ଆଇନର ଧାରା ଗୁଡ଼ିକ ଲାଗିଥାଏ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା, ଯଦି ଜଣେ ସାଧାରଣ ବର୍ଗ ଜାତିର ଲୋକ ବା SC ST ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଛାଡ଼ିଲା ପରେ ଅନ୍ୟ ଯେଉଁ କାଷ୍ଟର ବ୍ୟକ୍ତିମାନେ ରହିଲେ, ଯଦି ତାଙ୍କ ଜମିକୁ କେହି ବିନା ଅନୁମତିରେ ରେକର୍ଡ କରିଥାନ୍ତି ବା ବେଆଇନ ଭାବେ ଦଖଲ କରିଥାନ୍ତି, ତାହେଲେ ସେଠି କେଉଁ କେଉଁ ଧାରା ଗୁଡ଼ିକ ବା ସେକ୍ସନ ଗୁଡ଼ିକ ଲାଗିବ, ଚାଲନ୍ତୁ ଦେଖିଦେବା। ତେବେ ଏହି SC ST ସମ୍ପ୍ରଦାୟର ବ୍ୟକ୍ତିଙ୍କ ପାଇଁ ଆଇନ କାନୁନ କିଛି ଅଲଗା ରହିଛି, ଯେମିତି ଆଟ୍ରୋସିଟିସ୍। ସେମାନେ ଯଦି SC ST ସମ୍ପ୍ରଦାୟ ବ୍ୟକ୍ତିମାନଙ୍କର ଜମିବାଡ଼ିକୁ ବିନା ଅନୁମତିରେ ରେକର୍ଡ କରିଥାନ୍ତି ଏବଂ ତାଙ୍କୁ ଜୀବନ ମାରିଦେବାର ଧମକ ଦେଇଥାନ୍ତି, ତାହେଲେ ତାଙ୍କ ଆଟ୍ରୋସିଟି ବା ଆକ୍ଟ ଲାଗିପାରେ। ତେବେ ଚାଲନ୍ତୁ ଦେଖିବା ଏହି ଆଟ୍ରୋସିଟି ସେକ୍ସନ ଗୁଡ଼ିକ କ'ଣ କ'ଣ ରହିଛି ବା କ'ଣ କ'ଣ ଲାଗିପାରେ। ଯଦି କୌଣସି ଜେନେରାଲ କାଷ୍ଟର ବ୍ୟକ୍ତି ବା SC STଙ୍କୁ ବାଦ ଦେଲା ପରେ ଯେଉଁ କାଷ୍ଟର ଲୋକମାନେ ଅଛନ୍ତି ବା ଯାହାକୁ ଆମେ ଜେନେରାଲ OBC ବା ସାଧାରଣ ବର୍ଗ ଜାତିର ଲୋକ ଆମେ କହିଥାଉ, କୌଣସି SC ST ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଯେଉଁ ଆଦିବାସୀ ଜନଜାତି ଆମେ କହିଥାଉ, ସେ ବ୍ୟକ୍ତିଙ୍କର ବିନା ଅନୁମତିରେ ତାଙ୍କ ଜମିକୁ କେହି ରେକର୍ଡ କରିନେଇଥାନ୍ତି, ତେବେ SC ST ବା ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିସ୍ ଆକ୍ଟ 1989ର ସେକ୍ସନ୍ 31F ଓ ସେକ୍ସନ୍ 31G ଲାଗିପାରେ। ସେକ୍ସନ୍ 31G ଓ ସେକ୍ସନ୍ 31F, ତାକୁ ଚାଲନ୍ତୁ ଜାଣିନେବା କେଉଁ କେଉଁ କଣ୍ଡିସନରେ ଏଇ ଦୁଇଟି ଲାଗିପାରେ। ସେକ୍ସନ୍ 31F କହୁଛି, ଯଦି ଜଣେ ସାଧାରଣ ବର୍ଗ ଜାତିର ଲୋକଟିଏ ଜଣେ SC ST ବ୍ୟକ୍ତିଙ୍କ ମାଲିକାନାରେ ଥିବା ଜମି କିମ୍ବା ସରକାରଙ୍କ ଦ୍ୱାରା ଆବଣ୍ଟନ କରାଯାଇଥିବା ଜମିକୁ ଜବରଦଖଲ କରନ୍ତି, ଚାଷ କରନ୍ତି କିମ୍ବା ତାଙ୍କ ବିନା ଅନୁମତିରେ ବେଆଇନ ଭାବେ ନିଜ ନାଁରେ ରେକର୍ଡ କରିଥାନ୍ତି କିମ୍ବା ଅନ୍ୟ କାହା ନାଁରେ ହସ୍ତାନ୍ତର କରିଥାନ୍ତି, ତେବେ ସେହି କଣ୍ଡିସନରେ ଏହି ସେକ୍ସନ ଲାଗୁ ହୋଇପାରେ। ସେକ୍ସନ 31G କହୁଛି ବା SC ST ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବାଦ ଦେଲା ପରେ ଅନ୍ୟ ଯେଉଁ କାଷ୍ଟର ବ୍ୟକ୍ତି ରହିଲେ, ଜଣେ SC ST ବ୍ୟକ୍ତି ତାଙ୍କ ନିଜ ଜମି ବା ଘରୁ ବଳପୂର୍ବକ ବା ବେଆଇନ ଭାବେ ଉଚ୍ଛେଦ କରନ୍ତି କିମ୍ବା ସେଇ ଜମି ଜଙ୍ଗଲ ଅଧିକାର, ଜଙ୍ଗଲରୁ ଯେକୌଣସି ପ୍ରକାର ସେ ସାହାଯ୍ୟ ପାଉଥିବେ, ସେଥିରୁ ଯଦି ତାଙ୍କୁ ବାଧା ସୃଷ୍ଟି କରନ୍ତି ଏବଂ ଜଳସେଚନ ସୁବିଧା ଉପରେ ବାଧା ସୃଷ୍ଟି କରି ଫସଲକୁ ନଷ୍ଟ କରନ୍ତି, ତେବେ ଏହି ଦୁଇଟି ଯାକ ମାମଲା, ସେକ୍ସନ 31F ଏବଂ ସେକ୍ସନ 31G, ଦୁଇଟି ଯାକ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ SC ST ଆଇନ ଅନୁଯାୟୀ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଆଉ ଯଦି ଜୀବନରୁ ମାରିଦେବାର ଧମକ ଦିଅନ୍ତି, ତେବେ ଲ୍ୟାଣ୍ଡ ଆଟ୍ରୋସିଟିର ସେକ୍ସନ 32VA ଅନୁଯାୟୀ ଅଭିଯୁକ୍ତଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ହୋଇପାରେ।
ଆଉ ଯଦି ଥରେ ଏହି ଆଟ୍ରୋସିଟି ଆକ୍ଟ ଲାଗି ଯାଇଛି, ତେବେ ସେ ବ୍ୟକ୍ତିଙ୍କୁ ସହଜରେ ଆଗୁଆ ଜାମିନ ବା ଆଣ୍ଟିସିପେଟରୀ ବେଲ୍ ମିଳିବନି। ଆଉ ଏଇଭଳିଆ କେସ୍କୁ ଏମିତି ସେମିତି ଅଫିସର ନୁହଁ, ଡିଏସ୍ପି ଲେଭେଲର ଅଫିସର ଇନଭେଷ୍ଟିଗେସନ କରିଥାନ୍ତି। ଏବେ ବର୍ତ୍ତମାନ ଆସିଗଲା, ଯଦି ଜଣେ ଏସ୍ ଟି ବ୍ୟକ୍ତି ବା ଏସ୍ ଟି ସମ୍ପ୍ରଦାୟର ବ୍ୟକ୍ତି ଆଉ ଜଣେ ଏସ୍ ଟି ସମ୍ପ୍ରଦାୟର ବ୍ୟକ୍ତିଙ୍କ ବିନା ଅନୁମତିରେ ତାଙ୍କ ଜମିକୁ ରେକର୍ଡ କରିଥାନ୍ତି କିମ୍ବା ଜୀବନ ମାରି ଦେବାର ଧମକ ଦେଇଥାନ୍ତି, ତେବେ ସେଠି କେଉଁ ସେକ୍ସନ ବା ଆଇନ କାନୁନ ଲାଗିବ ଦେଖିଦେବା। ଯଦି ଜଣେ ଏସ୍ ଟି ସମ୍ପ୍ରଦାୟର ବ୍ୟକ୍ତି ଅନ୍ୟ ଜଣେ ଏସ୍ ଟି ସମ୍ପ୍ରଦାୟର ବ୍ୟକ୍ତିଙ୍କ ବିନା ଅନୁମତିରେ ତାଙ୍କ ଜମିକୁ ରେକର୍ଡ କରିନିଅନ୍ତି ଓ ଜୀବନରୁ ମାରିଦେବାର ଧମକ ଦିଅନ୍ତି, ତେବେ ବିଏନ୍ଏସ୍ ସେକ୍ସନ 336 ବା 340 ଲାଗୁ ହୋଇପାରେ ଏବଂ ସେ ବ୍ୟକ୍ତିଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ହୋଇପାରେ। ଏବଂ ଜୀବନରୁ ମାରିଦେବା ଧମକ ପାଇଁ ବିଏନ୍ଏସ୍ ସେକ୍ସନ 351(3) ଅନୁଯାୟୀ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ।